ଗୁଡ୍ ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ଆଭେତି ପରିବାରକୁ ମୁଁ ସ୍ୱାଗତ କରୁଛି। ଆଚ୍ଛା, ସମସ୍ତେ ଭଲ ଅଛ ତ? ସମସ୍ତେ ଭଲ ଅଛ? ଆଚ୍ଛା, ପ୍ରଦୀପ, ଆଉ କିଏ ରହିଲେ? Good morning Pradeep, good morning Rinki, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଲାଇଭ୍ କ୍ଲାସ୍ର ଲିଙ୍କ୍ ସେୟାର କରିଦେଇଛ ତ? ବହୁତ ବଢ଼ିଆ କଥା। ସମସ୍ତେ ଲିଙ୍କ୍ ସେୟାର କରିଦିଅ, ଜଲ୍ଦି ଜଲ୍ଦି ଲାଇଭ୍ ଚାଲି ଆସ, ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, ଆଉ ଥରେ ମୁଁ ଆଭେତି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ କରୁଛି। ତୁମେ ସମସ୍ତେ ଜାଣିଛ କି ଆଭେତି ଲର୍ଣ୍ଣିଂ ଲକଡାଉନ ସମୟଠାରୁ ପଞ୍ଚମ ଶ୍ରେଣୀଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଲାଇଭ୍ କ୍ଲାସ୍ ଦେଉଛି। ତା ସହିତ ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ କୋଡ଼ିଂ କ୍ଲାସ୍ ମଧ୍ୟ ଦେଉଛି। ଯେଉଁମାନେ ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ କୋଡ଼ିଂ କ୍ଲାସ୍ରେ ଜଏନ୍ କରିନାହଁ, କିଛି ବ୍ୟସ୍ତ ହେବାର ନାହିଁ। ତୁମେମାନେ ଏବେ ମଧ୍ୟ ଆଭେତି ଲର୍ଣ୍ଣିଂର ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ କୋଡ଼ିଂ କ୍ଲାସ୍ରେ ଜଏନ୍ କରିପାରିବ। ଆଉ ଯେଉଁମାନେ ଜଏନ୍ କରିନେଇଛ, ବହୁତ ବଢ଼ିଆ କଥା, ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଲିଙ୍କ୍ ସେୟାର କରିନିଅ, ସେମାନେ ମଧ୍ୟ ଆଭେତି ଲର୍ଣ୍ଣିଂରେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ କୋଡ଼ିଂ କ୍ଲାସ୍ ମଧ୍ୟ କରିପାରିବେ। ଏଇଠି ଦେଖ ପିଲାମାନେ, ଏଇ ଯେଉଁ ଲିଙ୍କଟି ତୁମେ ଦେଖୁଛ, ଏଇ ଲିଙ୍କଟି ହେଉଛି କୋଡ଼ିଂ କ୍ଲାସ୍ ପାଇଁ ରେଜିଷ୍ଟ୍ରେସନ କରିବାର ଲିଙ୍କ। ଆଉ ଏ ଯେଉଁ ଲିଙ୍କଟି ତୁମେ ଦେଖୁଛ, ଏହା ହେଉଛି ସ୍ପୋକନ୍ ଇଂଲିଶ କ୍ଲାସ୍ ପାଇଁ ରେଜିଷ୍ଟ୍ରେସନ କରିବାର ଲିଙ୍କ। ଏଇ ଲିଙ୍କଟି ତୁମର ଡେସ୍କ୍ରିପସନ୍ ବକ୍ସରେ ରହିଛି। ତୁମେମାନେ ଏଇ ଲିଙ୍କରେ କ୍ଲିକ୍ କରି ଆରାମସେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆଉ କୋଡ଼ିଂ କ୍ଲାସ୍ରେ ଜଏନ୍ କରିପାରିବ। ଜଲ୍ଦି ଜଲ୍ଦି ଜଏନ୍ କରିନିଅ ପିଲାମାନେ। ଏହା ସହିତ ପିଲାମାନେ, ଇଏ ହେଉଛି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ। ଏଇ ଲିଙ୍କଟି ହେଉଛି ତୁମର ପଞ୍ଚମ ଶ୍ରେଣୀ ଲାଇଭ୍ କ୍ଲାସ୍ର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ। ତୁମେମାନେ ଯଦି ଆମ ସହିତ ହ୍ୱାଟ୍ସଆପ୍ରେ ଯୋଡ଼ି ହେବାକୁ ଚାହୁଁଛ, ତେବେ ଏହି ଲିଙ୍କରେ କ୍ଲିକ୍ କରି ଡାଇରେକ୍ଟ ଆମ ସହିତ ହ୍ୱାଟ୍ସଆପ୍ରେ ଯୋଡ଼ି ହେଇପାରିବ। ଆଉ ଥରେ କହି ରଖେ ପିଲାମାନେ, ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଲେ ତୁମକୁ ବହୁତ ସାରା ବେନିଫିଟ୍ ମିଳିବ। ଯେମିତିକି ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ କେବଳ ଗୋଟିଏ ସ୍କୁଲର ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ ସ୍କୁଲର ପିଲା ଏହି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି। ତୁମେମାନେ ମଧ୍ୟ ସେହି ଗ୍ରୁପ୍ରେ ଜଏନ୍ କରି ସେମାନଙ୍କ ସହିତ ନିଜର ପାଠ ଆଲୋଚନା କରିପାରିବ। ଯାହା ବି ଡାଉଟ୍ ଅଛି ତୁମର, ସେହି ଗ୍ରୁପ୍ରେ ତୁମେ ପଠାଇ ପାରିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଲାଇଭ୍ କ୍ଲାସ୍ ହେବାର 5 ମିନିଟ୍ ଆଗରୁ ଲାଇଭ୍ କ୍ଲାସ୍ର ଲିଙ୍କ୍ ସେଇ ଗ୍ରୁପ୍ରେ ତୁମେମାନେ ପାଇଯିବ। ତେଣୁ ପିଲାମାନେ, ଜଲ୍ଦି ଜଲ୍ଦି ଆମ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହେଇଯାଅ। ଏଇଠି ଦେଖ ପିଲାମାନେ, ଇଏ ହେଉଛି ତୁମର ଟାଇମ୍ ଟେବୁଲ୍। ତୁମେମାନେ ଜାଣିଛ, ତୁମର ସପ୍ତାହକୁ ଦୁଇଟି କ୍ଲାସ୍ ଅଛି। ଗୋଟିଏ କ୍ଲାସ୍ ସୋମବାର ଦିନ 9ଟାରେ, ସକାଳ 9ଟା, ଏବଂ ଆଉ ଗୋଟିଏ କ୍ଲାସ୍ ବୁଧବାର ଦିନ ସକାଳ 9ଟା। ଏହା ସହିତ ରବିବାର ଦିନ 6ଟା 30 ମିନିଟ୍ରେ ତୁମର ସ୍ପୋକନ୍ ଇଂଲିଶ କ୍ଲାସ୍ ରହିଛି। ଆଉ ଯେଉଁ କୋଡ଼ିଂ କ୍ଲାସ୍ଟି ରବିବାର ଦିନ 7ଟା 30ରେ ଥିଲା, ତାହା ଶନିବାର ଦିନ 7ଟା 30କୁ ଚେଞ୍ଜ ହେଇଯାଇଛି। ଭଲ ଭାବରେ ଟାଇମ୍ ଟେବୁଲଟିକୁ ମନେ ରଖ ପିଲାମାନେ। ଆଉ ତୁମର ଗେଷ୍ଟ ଲେକ୍ଚର 9ଟାରେ, ରବିବାର ଦିନ 9ଟାରେ ତୁମର ଗେଷ୍ଟ ଲେକ୍ଚର ରହିଛି। ବୁଝିହେଲା ପିଲାମାନେ? ତେବେ ଚାଲ ପିଲାମାନେ, ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଆଜିର ଲାଇଭ୍ କ୍ଲାସ୍। କ୍ଲାସ୍ 5 ଲାଇଭ୍ କ୍ଲାସ୍ରେ ସଂଖ୍ୟାଲିଖନ ପଦ୍ଧତିରେ କମାର ବ୍ୟବହାର କିପରି କରିବା। ପୂର୍ବରୁ ତୁମେମାନେ ବଡ଼ ବଡ଼ ସଂଖ୍ୟାକୁ କିପରି ପଢ଼ିବ ସେ ବିଷୟରେ ମୁଁ ତୁମକୁ କହିଥିଲି। ଆଜି ଆମେ ସେହି ବଡ଼ ସଂଖ୍ୟାରେ କିପରି କମାର ବ୍ୟବହାର କରିବା ସେ ବିଷୟରେ ଆଲୋଚନା କରିବା। ତା ଆଗରୁ ପିଲାମାନେ, ଆମର ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର କେତୋଟି ନିୟମାବଳୀ ରହିଛି, ଯେଉଁଟାକି ତୁମେମାନେ ଅଲରେଡ଼ି ଜାଣିଛ। ତୁମେମାନେ ନିଜ ନିଜ ଭିତରେ ବିଲକୁଲ ବି କଥା ହଉନ, ବହୁତ ବଢ଼ିଆ ପିଲା। ତଥାପି ମୁଁ କହିଦେଉଛି, କେବଳ ପଚରା ଯାଇଥିବା ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। ନିଜ ନିଜ ଭିତରେ ଚାଟିଂ କରନ୍ତୁ ନାହିଁ, ଯେଉଁଟାକି ତୁମେମାନେ କରୁନ। Good boy and good girl. ତା ସହିତ କ୍ଲାସ୍ ପରେ ଆଉ ଥରେ ୟୁଟ୍ୟୁବରୁ ଏଇ ଭିଡ଼ିଓକୁ ଓପନ୍ କରି ଯାହା ବି ନୋଟ୍ ଲେଖିବାର ଅଛି ତୁମେ ସେତେବେଳେ ଲେଖିଦେବ, କିନ୍ତୁ କ୍ଲାସ୍ ସମୟରେ ବିଲକୁଲ ବି ନୋଟ୍ ଲେଖିବ ନାହିଁ। ବୁଝିହେଲା ପିଲାମାନେ? ଏହା ସହିତ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ୟୁଟ୍ୟୁବରେ ଯାହା ବି ଭିଡ଼ିଓ ଅପଲୋଡ଼ କରାଯିବ ତାହାର ସର୍ବପ୍ରଥମ ଲିଙ୍କ୍ ତୁମମାନଙ୍କୁ ମିଳିଯିବ। ତେବେ ଚାଲ ପିଲାମାନେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା।
ପିଲାମାନେ, ତୁମେ ଆଗରୁ ବଡ଼ ସଂଖ୍ୟା ମଧ୍ୟ ଦେଖିଛ ଏବଂ କିପରି ଭାବେ ସୁରିମା ବାପାଙ୍କୁ ଅଣ୍ଡା ହିସାବ କରିବାରେ ସାହାଯ୍ୟ କରିଥିଲା ସେ ବିଷୟରେ ମଧ୍ୟ ଜାଣିଛ। ତେବେ ପିଲାମାନେ, ଏଇଠି ତୁମେମାନେ ଭାବୁଥିବ କି ଆମେମାନେ ତ ବଡ଼ ସଂଖ୍ୟା ଲେଖିଦେବୁ ଏବଂ ପଢ଼ିଦେବୁ, କିନ୍ତୁ ବଡ଼ ସଂଖ୍ୟାରେ ଏହି କମାର ବ୍ୟବହାର ଆମେ କାହିଁକି କରିବୁ? ପିଲାମାନେ, ଏଇଠି ଦେଖ, ମୁଁ ତୁମକୁ ଗୋଟିଏ ସଂଖ୍ୟା ଦେଉଛି। ସଂଖ୍ୟାଟି ହେଉଛି 4, 3, 7, 5, 6 ଏବଂ 8। ଯଦି ମୁଁ କହିବି ଏହି ସଂଖ୍ୟାଟିକୁ ପିଲାମାନେ ପଢ଼, କିଛି ସମୟ ପାଇଁ ତୁମେମାନେ ମଧ୍ୟ ଭାବିବ କି କେଉଁ ସଂଖ୍ୟା କେଉଁ ସ୍ଥାନରେ ଅଛି। କିନ୍ତୁ ଯଦି ମୁଁ ଏହି ସଂଖ୍ୟାକୁ ଭାଗ ଭାଗ କରିଦେବି ଆଉ ପ୍ରତି ଭାଗରେ କମା ବ୍ୟବହାର କରିଦେବି, ତେବେ ତୁମକୁ ଏହି ସଂଖ୍ୟାଟିକୁ ପଢ଼ିବା ପାଇଁ ସହଜ ହେବ। କେମିତି ନା ପିଲାମାନେ, ବଡ଼ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ ସଂଖ୍ୟା ଲେଖିବା ସମୟରେ କମା ବ୍ୟବହାର କରାଯାଏ। ତେବେ ଏହି କମା କିପରି ବ୍ୟବହାର କରାଯାଏ ଆସ ଜାଣିବା। ବଡ଼ ସଂଖ୍ୟାର ଡାହାଣ ପାର୍ଶ୍ୱରୁ, ଅର୍ଥାତ୍ ଏଠି ଦେଖ, ଇଏ ଗୋଟିଏ ବଡ଼ ସଂଖ୍ୟା ଅଛି ଏବଂ ଏଇ ପାର୍ଶ୍ୱଟି ହେଲା ଡାହାଣ ପାର୍ଶ୍ୱ ଏବଂ ଏପଟ ପାର୍ଶ୍ୱ ବାମ ପାର୍ଶ୍ୱ। ତେବେ ବଡ଼ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଅର୍ଥାତ୍ ଏକକ ସ୍ଥାନରୁ, ତେବେ ପ୍ରଥମେ ଏଇ ଯେଉଁ ସଂଖ୍ୟାଟିକୁ ଆମେ 1 10 କରି ଲେଖିଦେବା। ଏଇଠି ଦେଖ, ବଡ଼ ବଡ଼ କରି ଲେଖୁଛି, 4, 3, 7, 5, 6, 8। ଏଇଠି ଆମର 8 ଅଛି ଏକ ସ୍ଥାନରେ, 6 ଅଛି 10 ସ୍ଥାନରେ, 5 ଅଛି ଶହ ସ୍ଥାନରେ, 7 ଅଛି ହଜାର ସ୍ଥାନରେ, 3 ଅଛି 10,000 ବା ଅୟୁତ ସ୍ଥାନରେ, ଅୟୁତ ବା 10,000, ଏବଂ 4 ଅଛି ଲକ୍ଷ ସ୍ଥାନରେ। ତେବେ ଏଇଠି ଦେଖ ପିଲାମାନେ, ବଡ଼ ସଂଖ୍ୟାରେ କମା ବ୍ୟବହାର କରିବାର କିଛିଟା ପ୍ରଣାଳୀ ରହିଛି। ଏହାର ପ୍ରଥମ ପ୍ରଣାଳୀ ହେଉଛି ବଡ଼ ସଂଖ୍ୟାର ଡାହାଣ ପାର୍ଶ୍ୱରୁ ଅର୍ଥାତ୍ ଏକକ ସ୍ଥାନରୁ ତିନୋଟି ଅଙ୍କ ଗଣି 1, 2, 3, ଯାହାକି ଆମର 5 ପାଖରେ ରହୁଛି, ତିନୋଟି ଅଙ୍କ ଗଣି ପ୍ରଥମ କମା ଦିଆଯାଏ। ଏହାକୁ ପ୍ରଥମ ଭାଗ କୁହାଯାଏ। ଏଇଠି ଦେଖ ପିଲାମାନେ, ମୁଁ ଏହାକୁ ବକ୍ସ କରିଦେଉଛି। ଏଇଠି ଆମର 5, 6, 8 ହେଉଛି ପ୍ରଥମ ଭାଗ। ବୁଝିହେଲା? ଏଇ ପ୍ରଥମ ଭାଗଟି ଆମର ଏକକ ବା ଏକ ଘର, ଦଶକ ଘର ଏବଂ ଶହ ଘରକୁ ନେଇ ଗଠିତ ହୋଇଥାଏ। ଏହାକୁ ଏକକରେ ପ୍ରକାଶ କରାଯାଏ। ଯଦି ଆମେ ଏହି ସଂଖ୍ୟାଟିକୁ ଗୋଟିଏ ଏକକରେ ପ୍ରକାଶ କରିବା, ତେବେ ତାହା ହେବ 568। ବୁଝିହେଲା ପିଲାମାନେ? ତାହା ହେଇଯିବ 568। ତାପରେ ବାମ ଆଡ଼କୁ, ମାନେ ଏଇପଟକୁ ବାମ ଆଡ଼କୁ ଦୁଇଟି ଅଙ୍କ ଗଣି, ଦେଖ, 1, 2, ଦୁଇଟି ଅଙ୍କ ଗଣି ଅୟୁତ ସ୍ଥାନର ବାମକୁ, ଏଇଠି 3 ଅଛି ଆମର ଅୟୁତ ସ୍ଥାନରେ, ତାର ବାମକୁ, ବାମକୁ ମାନେ ଇଆଡ଼କୁ ଦେଖ, 3ର ବାମକୁ ଆଉ ଗୋଟିଏ କମା ଦିଆଯାଏ, ମାନେ ଏଇଠି ଗୋଟିଏ କମା ଦିଆଯିବ। ତେବେ ଏଇ ଯୋଉ ହଜାର ଏବଂ ଅୟୁତ ଦେଖିଲ, ଏଇ ହଜାର ଅୟୁତକୁ ଆଉ ଗୋଟିଏ ଭାଗ କୁହାଯାଏ, ଯାହାକି ହେଉଛି ଦ୍ୱିତୀୟ ଭାଗ। ବୁଝିହେଲା? ଏହାକୁ ହଜାର ଏକକରେ ପ୍ରକାଶ କରାଯାଏ। ଯଦି ତୁମେ ଏହାକୁ ପଢ଼ିବ, ତେବେ ଏହା ହେବ 37,000। ବୁଝିହେଲା ପିଲାମାନେ? ଏହା ହେବ 37,000। ତାପରେ ଲକ୍ଷ ସ୍ଥାନ ଆଡ଼କୁ ତୃତୀୟ ଭାଗରେ ରଖାଯାଏ। ଏଇଠି ଦେଖ, 4 ଅଛି ଆମର ଲକ୍ଷ୍ୟ ସ୍ଥାନରେ। ଏଇ ଲକ୍ଷ୍ୟ ସ୍ଥାନକୁ ଆମର ତୃତୀୟ ଭାଗରେ ଭାଗ କରାଯାଏ। ଏହି ଲକ୍ଷ୍ୟ ସ୍ଥାନ ପରେ ଯଦି ଆଉ ମଧ୍ୟ ସଂଖ୍ୟା ଥାନ୍ତା, ତାକୁ ମଧ୍ୟ ତୃତୀୟ ଭାଗ କରାଯାଇଥାନ୍ତା। ତା ସହିତ ଲକ୍ଷ ପରେ ଯଦି ଆହୁରି ବଡ଼ ସଂଖ୍ୟା ଥାନ୍ତା, ତେବେ ତାକୁ ଚତୁର୍ଥ ଭାଗ ମଧ୍ୟ କରାଯାଇଥାନ୍ତା। ବୁଝିହେଲା? ତେବେ ଲକ୍ଷ୍ୟ ସ୍ଥାନ ଅଙ୍କକୁ ତୃତୀୟ ଭାଗରେ ରଖାଯାଏ। ଏହାକୁ ଲକ୍ଷରେ ପ୍ରକାଶ କରାଯାଏ।
ଯଦି ଆମେ ଏହାକୁ ପ୍ରକାଶ କରିବା, ତେବେ ତାହା ହେବ 4 ଲକ୍ଷ। ତେବେ ପିଲାମାନେ, ଏଇଠି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲେ। ଯଦି 6 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ କମା ବ୍ୟବହାର କରି ଲେଖିବା, ତେବେ ତାହା 3 ଭାଗ ହେବ। ଏଇଠି ଦେଖ, ଏଇ ଯେଉଁ ସଂଖ୍ୟାକୁ ଯଦି ଆମେ ଏବେ ପଢ଼ିବା, ତାହା ହେବ 4,37,568। ବୁଝିହେଲା ପିଲାମାନେ? ସମସ୍ତେ ବୁଝିପାରିଲ? ଏହି ସଂଖ୍ୟାଟି ହେଇଯିବ 4,37,568। ବୁଝିହେଲା କିପରି ଭାବେ ଆମେ ସଂଖ୍ୟାକୁ କମା ବ୍ୟବହାର କରି ଲେଖିବା? ସମସ୍ତେ ବୁଝିପାରିଲ? କାହାର କିଛି ଡାଉଟ୍ ଅଛି? ଆଚ୍ଛା, ସମସ୍ତେ ବୁଝିପାରିଲେ। ସମସ୍ତେ କହୁଛନ୍ତି ୟେସ୍ ମ୍ୟାମ୍। ସମସ୍ତଙ୍କୁ ଧନ୍ୟବାଦ। କାହାର କିଛି ଡାଉଟ୍ ନାହିଁ। ଆଚ୍ଛା, ମୁଁ ଯଦି ତୁମକୁ ଏହିପରି ଭାବେ ଆହୁରି କେତେକ ସଂଖ୍ୟା ଦେବି, ତେବେ ତୁମେ ତାକୁ କମା ବ୍ୟବହାର କରି ଲେଖିପାରିବ? ଆଚ୍ଛା, ସମସ୍ତେ ଲେଖିପାରିବ? ବହୁତ ବଢ଼ିଆ କଥା। ତେବେ ଚାଲ ଆଜିର ହୋମୱାର୍କକୁ ଆମେ ଯିବା। ଆଜିର ହୋମୱାର୍କ ହେଉଛି, ମୁଁ ତୁମକୁ ଏଇଠି ଚାରୋଟି ସଂଖ୍ୟା ଦେବି। ସେହି ଚାରୋଟି ସଂଖ୍ୟାକୁ ତୁମେ କମା ବ୍ୟବହାର କରି ଲେଖିବ ଏବଂ ତାକୁ କିପରି ପଢ଼ିବ, ତାକୁ ଅକ୍ଷରରେ ଲେଖିକି ଆମର ଆଭିତି ଲର୍ଣ୍ଣିଂ କ୍ଲାସ୍ 5 ଲାଇଭ୍ କ୍ଲାସ୍ରେ କିମ୍ବା ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଭଲ ଭାବରେ କହି ରଖୁଛି ପିଲାମାନେ, ଯେତେବେଳେ ତୁମେ ଉତ୍ତର ଲେଖି ତୁମ ଖାତାକୁ ପଠାଉଛ, ତୁମ ଖାତାରେ ତୁମ ନାଁ, ସ୍କୁଲ ନାଁ ଏସବୁ ଲେଖିକି ପଠାଇବ। ବୁଝିହେଲା ପିଲାମାନେ? ତେବେ ଦେଖ, ଏଇଠି ତୁମର ହୋମୱାର୍କରେ ଚାରୋଟି ସଂଖ୍ୟା ଅଛି। ଏଇ ଯେଉଁ ଚାରୋଟି ସଂଖ୍ୟା ତୁମେ ଦେଖୁଛ, ତାକୁ କମା ବ୍ୟବହାର କରି ଲେଖିବ ଏବଂ ତାକୁ କିପରି ପଢ଼ିବା, ତାକୁ ତୁମେ ଅକ୍ଷରରେ ଲେଖିକି ଆମକୁ ସେଣ୍ଡ କରିବ। ଏହା ସହିତ ଆଉ ଗୋଟିଏ ହୋମୱାର୍କ ମଧ୍ୟ ତୁମ ପାଇଁ ରହିଛି। ଯେମିତି ତୁମମାନଙ୍କୁ କେବଳ ପାଠର ହୋମୱାର୍କ ଦିଆଯାଏ ନାହିଁ, ତୁମ ଲାଇଭ୍ କ୍ଲାସ୍ରେ ମୁଁ ତୁମମାନଙ୍କୁ ଗୋଟିଏ ଅଲଗା ହୋମୱାର୍କ ମଧ୍ୟ ଦିଏ। ଆଜି ମଧ୍ୟ ଗୋଟିଏ ନୂଆ ହୋମୱାର୍କ ତୁମ ପାଇଁ ଅଛି। ଏଇଠି ଦେଖ, ଏଇ ଚିତ୍ରରେ ଦେଖୁଛ, ତୁମ ପରି ଗୋଟିଏ ଛୋଟ ପିଲାଟିଏ ଗୋଟିଏ ଗଛ ଲଗାଉଛି। ପିଲାମାନେ, ତୁମେ ସମସ୍ତେ ଜାଣିଛ ଗଛ ଆମ ପାଇଁ କେତେ ଉପକାରୀ। ସେଥିପାଇଁ ତୁମ ପାଇଁ ଆଉ ଗୋଟିଏ ହୋମୱାର୍କ ହେଉଛି, ତୁମ ବାଡ଼ି ବଗିଚାରେ ତୁମେ ଗୋଟିଏ ଗଛ ଲଗେଇବ। ସେଇ ଗଛ ଲଗାଇବା ସମୟରେ ଗୋଟିଏ ଫଟୋ ଉଠେଇବ, ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର କିମ୍ବା ଆଭିତି ଲର୍ଣ୍ଣିଂ ଲାଇଭ୍ କ୍ଲାସ୍ର କ୍ଲାସ୍ 5 ଲାଇଭ୍ରେ ପଠେଇବ। ମୁଁ ସମସ୍ତଙ୍କର ଫଟୋ ନେକ୍ସଟ ଲାଇଭ୍ କ୍ଲାସ୍ରେ ଦେଖେଇବି। ସମସ୍ତେ ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର କିମ୍ବା କ୍ଲାସ୍ 5 ଲାଇଭ୍ କ୍ଲାସ୍ର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫଟୋକୁ ପଠାଇ ପାରିବ। ବୁଝିହେଲା ପିଲାମାନେ? ଗଛ ଲଗାଇଲା ବେଳେ ଫଟୋ ଉଠେଇ ଆମକୁ ପଠାଇବ। ଏହା ସହିତ ପିଲାମାନେ, ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ମଧ୍ୟ କରିବାର ଥିଲା। ପିଲାମାନେ, ତୁମର ଏହି ରବିବାର ଠାରୁ ସାପ୍ତାହିକ ପରୀକ୍ଷା କରାଯିବ। ଯାହା ତୁମର ଆଗରୁ ପଢ଼ା ହୋଇଛି, ତାକୁ ନେଇ ତୁମର ସାପ୍ତାହିକ ପରୀକ୍ଷା କରାଯିବ। ପରୀକ୍ଷାରେ କେଉଁ ବିଷୟରୁ ପ୍ରଶ୍ନ ଆସିବ, ତାକୁ ମଧ୍ୟ କୁହାଯିବ, ଯାହାକି ତୁମର ହ୍ୱାଟ୍ସଆପ୍ ଗ୍ରୁପରେ କହିଦିଆଯିବ କିମ୍ବା ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସେୟାର କରାଯିବ। ବୁଝିହେଲା ପିଲାମାନେ? ତୁମେ ସମସ୍ତେ ଭଲ ଭାବରେ ସେହି ବିଷୟକୁ ପଢ଼ିବ। ତୁମର ସାପ୍ତାହିକ ଏକ୍ଜାମ ରବିବାର ଦିନ କରାଯିବ। ଏକ୍ଜାମର ସମୟ ସକାଳ 8ଟାରୁ 1 ପର୍ଯ୍ୟନ୍ତ ସମୟ ତୁମ ପାଖରେ ରହିବ। ତୁମେମାନେ ସମସ୍ତେ ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିନିଅ। ସେଇଥିରେ ତୁମେ ଏକ୍ଜାମ ଦେଇପାରିବ ଏବଂ ତୁମକୁ ଗୋଟିଏ ମୁଁ ଲିଙ୍କ ପଠେଇବି ହ୍ୱାଟ୍ସଆପ୍ ଗ୍ରୁପରେ, ସେ ଲିଙ୍କରେ ମଧ୍ୟ ତୁମେମାନେ ଏକ୍ଜାମ ଦେଇପାରିବ। ସେଥିପାଇଁ ହୋମୱାର୍କ ସହିତ ତୁମର ଯେଉଁ ବିଷୟର ଏକ୍ଜାମ କରାଯିବ, ତାକୁ ଭଲ ଭାବରେ ପଢ଼ିନିଅ। କେଉଁ ବିଷୟର ଏକ୍ଜାମ କରାଯିବ, ତୁମର କ୍ଲାସ୍ ପରେ ମୁଁ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପରେ ସେଣ୍ଡ କରିଦେବି ଆଉ ୟୁଟ୍ୟୁବରେ ମଧ୍ୟ ସେୟାର କରିଦେବି। ବୁଝିହେଲା ପିଲାମାନେ? ସମସ୍ତେ ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିନିଅ। ପିଲାମାନେ, ଏହା ହେଉଛି ଆମର ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର 7894040614। ତୁମେମାନେ ଏଇ ନମ୍ବରରେ, ଯେଉଁମାନେ କ୍ଲାସ୍ 5 ଲାଇଭ୍ରେ ନାହଁ, ଏଇ ନମ୍ବରରେ ମେସେଜ କର। ମୁଁ ତୁମମାନଙ୍କୁ କ୍ଲାସ୍ 5 ଲାଇଭ୍ରେ ଜଏନ୍ କରିଦେବି। ଯାହା ବି ଡାଉଟ୍ ଅଛି, ତୁମେମାନେ ଏହି ନମ୍ବରରେ ତୁମ ନାଁ ଆଉ ସ୍କୁଲ ନାଁ ଲେଖି ପଠାଇ ପାରିବ। ବୁଝିହେଲା ପିଲାମାନେ? ତୁମ ନାଁ, ସ୍କୁଲ ନାଁ ଆଉ କ୍ଲାସ୍ ଲେଖି ଏହି ନମ୍ବରରେ ଯାହା ବି ଡାଉଟ୍ ଅଛି, ତୁମେ ପଠାଇ ପାରିବ। ଏହା ସହିତ ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର।
ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନି ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ବୁଝିହେଲା ପିଲାମାନେ? ଆବେତି ଲର୍ଣ୍ଣିଂର ସମସ୍ତ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ତେବେ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଦେଖାହେବ। ସେତେ ପର୍ଯ୍ୟନ୍ତ ତୁମେମାନେ ଭଲ ଭାବରେ ପାଠ ପଢ଼ୁଥାଅ। ଆବେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ୍ କରିନିଅ ଏବଂ ଯାହା ବି ଭିଡ଼ିଓ ଆମର ଆବେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ରହିଛି ତାକୁ ମଧ୍ୟ ଭଲ ଭାବରେ ଦେଖିନିଅ। ସେତେ ପର୍ଯ୍ୟନ୍ତ ପାଠ ପଢ଼ୁଥାଅ ପିଲାମାନେ। ନେକ୍ସଟ କ୍ଲାସ୍ରେ ଦେଖାହେବ। Bye bye.